ଗୋପାଳପୁରରେ ମାରାଥନ ଉଦ୍ଘାଟନ। ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତ ଅଧୀନରେ ଆଜି ଅପରାହ୍ନରେ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପ, ଯାତ୍ରୀ ବିଶ୍ରାମାଗାର, ଶୌଚାଳୟ ଓ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନକୁ ଉଦ୍ଘାଟକ ଭାବେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗଦେବାର ଥିବାବେଳେ କାର୍ଯ୍ୟ ବ୍ୟସ୍ତତା ପାଇଁ ଆସିପାରିନଥିଲେ। ସେହିପରି ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ମୁଖ୍ୟ ବକ୍ତା ଭାବେ ସୋର ବିଧାୟକ ପରଶୁରାମ ଧଡ଼ା, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରାଙ୍ଗ ଚରଣ ଘୋଷ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲେ। ପରମୁହୂର୍ତ୍ତରେ ସରପଞ୍ଚ ତୁଷାରକାନ୍ତି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନରେ ମାରାଥନ ଉଦ୍ଘାଟନ ହୋଇଯାଇଛି। ସରପଞ୍ଚ ତୁଷାରକାନ୍ତି ମହାପାତ୍ର ଓ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନୀଳାମ୍ବର ମହାଲିକ ପ୍ରଥମେ ପଞ୍ଚାୟତ ନିକଟରେ ନୂତନ ଭାବେ ତିଆରି ହୋଇଥିବା ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପକୁ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେହିପରି ଶୌଚାଳୟ, ବିଶ୍ରାମଗାର, ବିଜୁ ପଟ୍ଟନାୟକଙ୍କ ଶିଶୁ ଉଦ୍ୟାନକୁ ମଧ୍ୟ ଯଥାୋଚିତ ଭାବରେ ଉଦ୍ଘାଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅନ୍ତର୍ଯାମୀ ପଣ୍ଡା ପ୍ରଦୀପ ଜେନା, ବିଷ୍ଣୁପୁର ସରପଞ୍ଚ ଛାୟାଲତା ପଣ୍ଡା, ପଣ୍ଡାଶୁଣୀ ସରପଞ୍ଚ ପରୀକ୍ଷିତ ମାଝୀ, ଗୋପାଳପୁର ସେବା ସମବାୟ ସମିତିର ସଭାପତି ବେଣୁଧର ଜେନା, ରମାକାନ୍ତ ଦାସ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବାହାନଗରୁ ସୁସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।